ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁର ଦୁଃଖ ସମସ୍ୟା ବୁଝୁନି ଜିଲ୍ଲା ପ୍ରଶାସନ। ଆନ୍ଧ୍ର ଆଡ଼କୁ ଢଳୁଛି ମନ। ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। ଯେଉଁ ମାଟି ରାସ୍ତା ଅଛି, ସେଠି ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ ଯିବା କଥା ଦୂରରେ ଥାଉ, ପାଦରେ ଚାଲି ଚାଲି ଯିବା ମଧ୍ୟ ମୁସ୍କିଲ। ଏ କାଦୁଅ ରାସ୍ତାଟି ରାୟଗଡ଼ା ସଦର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ବୋରହାଲୁଆ ଗାଁରେ ପହଞ୍ଚିବା ପରେ ଆମେ ଯାହା ଜାଣିବାକୁ ପାଇଲୁ, ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଥିବା ଗ୍ରାମବାସୀ ଭଲ ଭାବରେ ଓଡ଼ିଆ କହିପାରୁନାହାନ୍ତି କି ବୁଝି ମଧ୍ୟ ପାରୁନାହାନ୍ତି। ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କଠୁ ବାରମ୍ବାର ପ୍ରତାରିତ ହେବା ପରେ ଏବେ ଆନ୍ଧ୍ର ଆଡ଼କୁ ଢଳୁଛନ୍ତି ସୀମାନ୍ତ ଗ୍ରାମବାସୀ।
ଆମର ଗାଁ ବି ଭଲ ନାହିଁ, ରାସ୍ତା ବି ଭଲ ନାହିଁ। ଆମର ଜିନିଷ ସବୁ ଆଣିବାକୁ ଗଲେ ବି କେରଡ଼ା ଯିବୁ, ନହେଲେ ସପ୍ତାହକୁ ସେ ଶନିବାର ଦିନ ହାଟକୁ ଯିବୁ। ଆଉ ହାଟରେ ଗଲେ ହିଁ ସବୁ ଆଣିପାରୁଛୁ ନା କୁନେରେ ଯାଇକି ଯାଇ ଆସିପାରୁଛୁ।
ବର୍ଷା ପଡ଼ିଲେ ଆମକୁ ଅସୁବିଧା ହେଉଛି, ପାଣି କାଦୁଅ ଇଏ ହେଇଯାଉଛି, ଯିବା ଆସିବା ପାଇଁ ବି ରାସ୍ତା ବି ଭଲ ନାହିଁ।
ବୋରହାଲୁଆ ଗାଁକୁ ଲାଗି ରହିଥିବା ପାହାଡ଼ ଆରପଟେ ରହିଛି ଆନ୍ଧ୍ରପ୍ରଦେଶର ଉଟି ଗାଁ। ଆନ୍ଧ୍ର ଗାଁରେ ସବୁ ସରକାରୀ ସୁବିଧା ମିଳୁଥିବା ବେଳେ ଓଡ଼ିଶା ଗାଁର ଲୋକେ ପିଇବା ପାଇଁ ନାଗାବଳୀ ନଦୀ ଉପରେ ନିର୍ଭର କରୁଛନ୍ତି। ହାଟ ବଜାର ପାଇଁ ଆନ୍ଧ୍ରର କୁନେରୁ ଓ କୋମଡୋଡା ଉପରେ ନିର୍ଭର କରିବାକୁ ପଡୁଛି। ତେବେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସମସ୍ୟାର ସମାଧାନ ନହେଲେ ବୋରହାଲୁଆ ଗାଁର 32ଟି ପରିବାର ଆନ୍ଧ୍ର ସହିତ ମିଶିବା ପାଇଁ ବାଧ୍ୟ ହେବେ ବୋଲି ଚେତାଇ ଦେଇଛନ୍ତି।
ଗାଁରେ ବହୁତ ଅସୁବିଧା ହେଇଯାଉଛି ସାର୍। ରାସ୍ତା ଠିକ୍ ନାହିଁ ସାର୍। କାଦୁଅ ରାସ୍ତାରେ ଆମ ଗାଁର ଲୋକମାନେ ବୁଲୁଛନ୍ତି ସାର୍। ବର୍ଷା କାଳ ଆସିଲେ ତ ବହୁତ ବହୁତ ଅସୁବିଧା ହେଇଯାଉଛି ସାର୍।
ବୋରହାଲୁଆରେ ଆମର MGNREGରେ ରାସ୍ତା ଅଲରେଡ଼ି ଅଛି। ତାକୁ ଏ ବର୍ଷା ଯଦି ହେଇଯିବରେ ସେ ରାସ୍ତା କିଛି ଧୋଇଗଲେ ଆମେ ପୁଣି ତାକୁ ମରାମତି କରୁଛୁ। ରାସ୍ତାର ସମସ୍ୟା ନାହିଁ, କିନ୍ତୁ ତାକୁ ଆପଣ କହିବେ CC road କି ପିଚ୍ ରୋଡ଼ ହେଲେ ସେ ଅଲଗା କଥା, କିନ୍ତୁ ରାସ୍ତା ଫର୍ମେସନ୍ ଅଲରେଡ଼ି ସେ ଗାଁକୁ ଅଛି। ଡୁଏଲ୍ ସୋଲାର ପମ୍ପ ଅଛି, ସେଇଟା ପଞ୍ଚାୟତ କରିଛି। ଯଦି ଖରାପ ଅଛି, ତାର ଗ୍ୟାରେଣ୍ଟି ପିରିୟଡ଼ ଥିଲେ ସେ ଫ୍ରିରେ କରିବ, ଯଦି ନଥିଲେ ମଧ୍ୟ ପଞ୍ଚାୟତ ରିପେୟାର ରେଷ୍ଟୋରେସନ୍ ସେ ପଞ୍ଚାୟତ କରିବ। ମୁଁ PO ଆଉ ସରପଞ୍ଚ ସହିତ କଥା ହେବି, ତାକୁ ଅତି ଶୀଘ୍ର ଆମେ କରିଦେବୁ।
ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗ୍ରାମରେ ଏଠି ମୌଳିକ ସୁବିଧା ଅପହଞ୍ଚ। ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ବି କର୍ଣ୍ଣପାତ କଲେ ନାହିଁ। ଶେଷରେ ଗାଁ ଲୋକ ନେଲେ ଗୋଟାଏ ନିଷ୍ପତ୍ତି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସେମାନଙ୍କ ସମସ୍ୟାର ସମାଧାନ ଯଦି ନ ହୁଏ, ତାହେଲେ ସେମାନେ ଆନ୍ଧ୍ର ସହିତ ମିଶିବା ପାଇଁ ବାଧ୍ୟ ହେବେ। ରାୟଗଡ଼ା ଆନ୍ଧ୍ର ଓଡ଼ିଶା ସୀମାନ୍ତ ବୋରହଲୁଆ ଗ୍ରାମର ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।